ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ, ଯେନ୍ଟାକି ବରଗଡ଼ ଗାନ୍ଧୀ ଛକରେ ଅଛୁ। ଆର୍ ଆଜି ଯେନ୍ଟାକି ବିଗତ ଦିନ ମାନଙ୍କୁ 2 ଦିନ ରନିଂ ଭଙ୍ଗାଗଲା, 10 ବଜେ ଲାଇନ୍ କଟାଗଲା। ଆଉ ଆଜି ଯେନ୍ଟାକି 4 ତାରିଖ ଲାଇନ୍ କଟାଯାଇଛି 8 ବଜେ। କାଁ କରି ଆଜି ପାଖାପାଖି 10ଟାରୁ 12ଟା ଦୋକାନ ଭାଙ୍ଗବାର ଅଛି ଗାନ୍ଧୀ ଛକରେ ଯେନ୍ ଦୋକାନ ମାନେ ଥିଲା। ସିଧାସଳଖ ମୋର ପଛାଡ଼େ ଆପଣମାନେ ଦେଖିପାରୁଥିବେ, ବୁଲଡୋଜର ଜୁଜୁଡ଼େ ଲାଗିଛେ, ଯେନ୍ଟାକି ବାକି ଦିନ ମାନଙ୍କୁ ଗୁଟେ ଗୁଟେ ଲାଗୁଥିଲା। ତାର ସାଙ୍ଗେ ପୁଲିସ ଆଜ୍ଞାମାନଙ୍କୁ ଗଲେ ଦିଆଯାଇଛେ ପ୍ରୋଟେକ୍ସନରେ। ଇ ଯେନ୍ ଯେତେ ଜାଗା ଅଛେ, ଇ ଭିତରକେ କାହାକୁ ନାଇଁ ଛଡ଼ା ଯିବାର, ଯେହେତୁ ଭଙ୍ଗାରୁଜା ଚାଲିଛେ, କେନ୍ସି ଅଘଟଣ ନାଇଁ ହଉ ବୋଲି। ଦେଖିପାରୁଥିବେ, ପୁଲିସ ଆଜ୍ଞାମାନେ ଇ ସାଇଡ଼୍ ଗଲେ ଆର୍ ଆର ସାଇଡ଼୍ ଗଲେ ଆମେ ଯାଇକିରି ଦେଖାବାର ଚେଷ୍ଟା କରମୁ। କିନ୍ତୁ ଇନ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହେମି, ଯେନ୍ ଦୁକାନ ମାନେ ଭାଙ୍ଗୁଛେ ସେଟା ତ ଭାଙ୍ଗୁଛେ ଗୋଟେ ପକ୍ଷ ଏ, ଯେନ୍ ମାନେ 30 ବରଷ 40 ବରଷ ଦୋକାନ ଦେଇଥିଲେ। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ମୋତେ କୁହାଗଲା ଯେ ଯାର୍ ଯାର୍ ହକଦାର ଯେନ୍ ମାନଙ୍କର ଘର ମାନେ ଦୋକାନ ଭାଙ୍ଗିଛେ, ସେମାନଙ୍କୁ ଯେନ୍ ଆମର ବରଗଡ଼ର ଅଛେ ଜାଗା ମାନେ, ସେନ ଚିହ୍ନଟ କରିକିରି ଦିଆଗଲାନ। ତାର୍ ସାଙ୍ଗେ ଆର୍ କିଛି ଲୋକକୁ ଯେନ୍ଟାକି ତହସିଲ ଅଫିସର ବ୍ୟାରେକ୍, ତହସିଲଦାରଙ୍କର ଯେନ୍ ବ୍ୟାରେକ୍ ଅଛେ, ସେ ପାଖେ ଗଲେ ଲେଆଉଟ୍ ଦିଆଯିବା, ନୂଆ ବିଲ୍ଡିଂ ହେବା, ନୂଆ ଘର ବନାଯିବା। ସମସ୍ତଙ୍କୁ ଯେନ୍ମାନେ ପେଟ୍ ପୋଷୁଥିଲେ ତାଙ୍କର ସୁବିଧା କରାଯିବା। ଯେନ୍ଟାକି ବରଗଡ଼ ବିଧାୟକ ଗଲେ କହିଥିଲେ ଯେ କାହାରିର ପେଟେ ଲାତ ନାଇଁ ମାରୁ, ଆମେ ବିକାଶ କରୁଛୁଁ, ନୂଆ ଘର ବନେଇକିରି ନୂଆ ଦୋକାନ ବନେଇକିରି ଦେମୁ ବୋଲିକିରି କହିଥିଲେ। ପ୍ରକୃତରେ ସେ ଦଉଛନ୍, ଯେନ୍ଟା ମୋତେ ସୂଚନା ମିଳିଲା। ତାର୍ ସାଙ୍ଗେ ଧୁଇଲ ଉଡ଼ିଗଲାନ, ଦେଖିପାରୁଥିବେ। ଜୁମ୍ କରିକିରି ମୁଇଁ ଦେଖାବାର୍ ଲାଗି କହେମି। ତ ଆମର ମ୍ୟୁନିସିପାଲିଟି ତରଫରୁ ଯେନ୍ ଅଫିସର ମାନେ ଅଛନ୍, ସେମାନେ ବି ଦେଖୁଛନ୍। ଲାଇନ୍ ଡିପାର୍ଟମେଣ୍ଟର TPWDL ତରଫରୁ ଯେନ୍ କେନ୍ସି ଅଘଟଣ ନାଇଁ ହଉ ବୋଲି ଲାଇନ୍କେ କଟା ଯାଇଛେ, ଲାଇନ୍ ଗଲେ କାଟିଛନ୍ ଆଉ ଜୁଜୁଡ଼େ ବୁଲଡୋଜର ଲାଗିଛେ। ଟିକେ ଆମେ ଯାଇକିରି ଆର ସାଇଡ଼୍ ଦେଖାବାର ଚେଷ୍ଟା କରମୁ। ଦେଖିପାରୁଥିବେ, ବୁଲଡୋଜର ର ପ୍ରହାର କେନ୍ତା ରହିଛେ, ଡ୍ରିଲିଂ ମେସିନ୍। ସେ ଦୋକାନୀ ଭାଇମାନେ ଗଲେ ପାଖେ ଆଖେ ଅଛନ୍, ତାକର ସାଙ୍ଗେ ବି କଥା ହେଇକିରି ତାକର ମନର ଦୁଃଖ ଶୁଣବାର ଚେଷ୍ଟା କର୍ମା। ଜୁମ୍ କର, ଜୁମ୍ କର। ଚକାକେ ଟିକେ ଦେଖିନିଅ, ଚକାକେ। ତ ଯେନ୍ଟାକି ଇଟା ଆର ସାଇଡ଼୍ ପଲେଇ ଆସିଲୁନୁ। ଏଇ ସାଇଡ଼୍ ଗଲେ ପୁଲିସ ଆଜ୍ଞାମାନଙ୍କର କଡ଼ା ପହରା ଅଛେ, କଡ଼ା ପ୍ରୋଟେକ୍ସନ୍ ଅଛେ। ଦେଖିପାରୁଥିବେ, କାହାକେ ଭିତରକେ ବି ଛଡ଼ା ନାଇଁ ଯିବାର୍, କାଁକରି ସେନ୍ସିଟିଭ୍ ଜାଗା ଆଉ କିଛି ବି ଅଘଟଣ ଘଟିପାରେ। ସେଥିର୍ଲାଗି ବୋଲିକିରି ବହୁତ କଡ଼ାକଡ଼ି ଇଏ କରାଯାଇଛେ। ଯେନ୍ଟାକି ଦୋକାନୀ ସବ୍ ଦେଖିପାରୁଥିବେ, ଟୋଟାଲ୍ ଗେଟ୍ ଖୋଲିକିରି ସବୁ ଖାଲି ବି କରିଦେଇଛନ୍। ଯେତେ ଚିହ୍ନା ଦିଆଯାଇଥିଲା, ସେନ ପାନ ଦୋକାନ ଥିଲା, ପଇଡ଼, ବିଭିନ୍ନ ଜିନିଷ, ବହୁତ ଜିନିଷ ମାନେ ପଇଡ଼ ଫଇଡ଼, ପାନ ଦୋକାନ, ବିଭିନ୍ନ ଡେଲି ନିଡ୍ସ ଦୋକାନ ମାନେ ଥିଲା। ଆଜି ଟୋଟାଲ ଇ ତ ସବୁ ଭଙ୍ଗାଯିବା। ଭାଙ୍ଗଲା ପରେ ସେମାନଙ୍କୁ ଜାଗା ଦେଖେଇ ଦିଆଗଲାନ, କିଏ କେନ୍ ଜାଗାରେ ନେବେ ବୋଲିକରି, ଯେନ୍ଟାକି ମୋତେ ମ୍ୟୁନିସିପାଲିଟିର ଅଫିସର ଗୋଟେ ଡାଟାଟେ ଦେଲେ। ଆଉ କଡ଼ାକଡ଼ି ସିକ୍ୟୁରିଟି ହିସାବେ ଏଇ ଜାଗା ଭଙ୍ଗା ଯାଉଛି। ଯେନ୍ମାନଙ୍କର ଦୁକାନ ଭାଙ୍ଗୁଛି, ପାଖରେ ଆଖେ ରହିକିରି ଦେଖୁଛନ୍ ବୋଲେ ନିଶ୍ଚୟ ଯେନ୍ମାନେ ଦୋକାନ କରିଥିଲେ, ଦୁଇ ପଇସା କମଉଥିଲେ, ଦୁଃଖ ଲାଗୁଥିବା। କିନ୍ତୁ ଯେହେତୁ ଦୋକାନ ତାହାକୁ କେନ ବନାବେ ଚିହ୍ନଟ କରି ଦିଆଗଲାନ, ସେଟା ବି ଗୋଟେ ପଏଣ୍ଟ। ଫେର୍ ଆଗକେ କାଣା ହଉଛେ କାଣା ନା ଆମେ ଆପଣଙ୍କୁ ଦେଖାଉଛୁ।
300 ଦିଅ ମତେ। ଦେ ଦେ, ହେଲା, ଦେଖ, ଦେ ଦେ, ଦେ
ଜାନିକିରି ମାନେ ରାତି ଭାଙ୍ଗୁଛନ୍।
300 ଦିଅ ତମେ ଛାଡ଼ି ତମର କି ତମର କଷ୍ଟମର ଛାଡ଼ି ନାଇଁ 300।
ଆନେ ଭଲ ଏଇଟା ପାକିଆ ଲେଖି।
500 ଟଙ୍କା ଦେଇଛ ତମେ, ଛିଟିଆ ଦିଅ ତମେ। ହଁ, ଚାଲ, 200 ଟଙ୍କା ଫିରାମି, ଚାଲ। ଏ ଚାଲେ ହେଠି
ଫାଇନାଲ ହେଇଯିବ।
ପୁରା।
ଗୋଧୁମୁଡ଼ାର ହେଟା ତମକୁ ଦିଆହେଇଛେ ବସ୍, ଯେନ୍ ମାନେ ଉପରେ ଡିପେଣ୍ଡ କରୁଛନ୍। ବାକି କସଞ୍ଜାର ରେସ୍ର ସାମ୍ନାନ ଲେଆଉଟ୍ ଦିଆଯିବ ସେଟା।
ଗୋଧୁମୁଡ଼ା ବନା ସରିଲାନ?
ନାଇଁ, ଗୋଧୁମୁଡ଼ାର କାଲିକା ସେଟା ଦେଖା ହେବା, ସେଇଟା ଲେଆଉଟ୍ ସରିଗଲା। ନାଇଁ, କଂଗ୍ରେସ ଭବନ ଠିକ୍।
ଚିହ୍ନିଅ, ଚିହ୍ନିଅ। ବନ୍ଦ କର, ଟିକେ ଟିକେ ନିଅ। ବରଗଡ଼ ଗାନ୍ଧୀ ଚୌକରୁ ସିଧାସଳଖ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଦେଖାବାର ଚେଷ୍ଟା କରୁଛୁ। ଫୋନ୍ ଯେନ୍ତା ଟିକେ ଉଡ଼ିଗଲା, ସେଥିର୍ଲାଗି। ଜୁମ୍ କର, ଜୁମ୍ କର ଏଟା।
ଜୁମ୍ କରି।
ଏ ବର୍ଷା ଟିକେ ଅସୁବିଧା ହଉଛେ, ଗୁଣ ଗୁଣା ଉଡୁଛେ। ଆଉ ରାତିର ସମୟ ଜୁମ୍ ନାଇଁ କଲେ ତ ଜଣା ନାଇଁ ପଡ଼େ। ଦୁଇ ଦୁଇଟା ବୁଲଡୋଜରର ପ୍ରହାର। ଆଉ ଯେନ୍ ମାନେ ମାନଙ୍କର ଦୁକାନ ଆଜି ଭାଙ୍ଗିছে, ସେଟାକୁ ଅଲରେଡ଼ି ଜାଗା ଦେଖା ସରିଲାନ, ସେମାନଙ୍କର ଲିଫ୍ଟିଂ ହେଇ ସାରିଲାନ, ଜାଗା ବି ଦିଆ ହେଲାନ। ବରଗଡ଼ ବିଧାୟକ ଯେନ୍ଟା କହିଥିଲେ ସେଟାକୁ ମାନଙ୍କୁ ଜାଗା ଦିଆଯିବା ବୋଲି। ତ ଲାଇନ୍ କିଛି ଅସୁବିଧା ନାଇଁ ହେବା ଯେ ଲାଇନ୍ ଫାଇନ୍ କାଟିଛନ୍ ସବୁ। ଆଉ ଟୋଟାଲ ଲାଗିଛି, ଆଉ ଦୁଇଟା ବୁଲଡୋଜର ଲାଗିছে, ଅଫିସ ବି କରି ଅଛନ୍।
ହୁସିଆର ହୁଅ ବୋଲେ କାଁ। ଏ ଯାଅ ପାଖକେ ନା ଯାଅ।
ନାଇଁ ଯିବାର ଯାଅ।
ଦୁଇ ସାଇଡ୍ ପୁଲିସ ଛାଉଣି। ହେଲା ହେଲା ହେଲା। ନାଇଁ ଯାଅ, ନାଇଁ ଯାଅ। ଜହ ବେଲ ନା ଲାଗ୍ବା ଭାଙ୍ଗବାର୍ କେ, କାଁ କରି କହ ତ, ବହୁତ ଦିନର ଘର ମାନେ କିନି।
ଫଟେଇ ନେଲେ ପଡ଼ିବ।
ଟିକେ ଠୁଣ୍ଟେଇ ନେଲେ ଫୁସ୍ କରୁଛନ୍। ଅଲଗଉନି ତ।
ପୁରା କ୍ଲିୟର ଅଛି।
ଦିନ ବାଗି।
ହଁ।
ଏ ଜାଗାକେ ଅନୁମାନ କର, ରାତିଟା କାରିଟା ଦେଖ।
ହଁ। ହଁ ପରେ।
ହେଁ।
ଦିନ ବାଗିର ଦିଶୁଛି।
ହେତ୍କି ନା ହେଲେ କରିପାରବ କେ?
ନାଇଁ ହୁଏ, ନାଇଁ। ଏଟା ସବୁ କ୍ୟାମେରାର କ୍ୱାଲିଟି ନା। ଏଟା କ୍ୟାମେରାର କ୍ୱାଲିଟି ହେ।
ଇଟା ସେ
ରେକର୍ଡ ବି ଇଏ
ସକାଳର 5 ବାଜିଛେ କାଁ ବୋଲବ, ଦେଖ ନ।